ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ତ ମଟରର ସିଜନ୍ ଚାଲିଛି ଆଉ ଆଳୁ ମଟର ତ ସମସ୍ତଙ୍କ ଘରେ ନିଶ୍ଚୟ ହେଉଥିବ। ତ ସେଥିପାଇଁ ଆଜି ଆମେ ମଟର୍ କୋର୍ମା ବନେଇବା। ବନେଇବା ଯେମିତି ଇଜି, ଖାଇବାକୁ ବି ବହୁତ ଟେଷ୍ଟି। ସେଥିପାଇଁ ଆଗରୁ ମୁଁ ମଟରକୁ ଛଡ଼େଇ ଦେଇଛି, ମାନେ ମଟର ଚୋପା ବାହାର କରି ତାକୁ ଗୋଟେ ବାଉଲ୍ କରିଦେଇଛି। ଆ ବଦଳରେ ଆପଣ ଫ୍ରୋଜନ୍ ମଟର ବି କରିପାରିବେ, କିନ୍ତୁ ଏବେ ତ ମାର୍କେଟରେ ଫ୍ରେଶ୍ ମଟର ସିଜନ୍ ଚାଲିଛି, ସେଥିପାଇଁ ସବୁକିଛି ଫ୍ରେଶ୍ ଫ୍ରେଶ୍। ତ ଏବେ କ'ଣ କରିବା ନା, ଫାଷ୍ଟ ମଟରକୁ ଆଗ ବଏଲ୍ କରିନେବା। ଆଉ ବଏଲ୍ ଯେମିତି 2 ମିନିଟ୍ ହେଇଯିବ, ତାପରେ ତାକୁ ଛାଣି ନେବା। ଆଉ ଏ ମଟର ବି ସିଝିବାକୁ ବେଶୀ ଟାଇମ୍ ଲାଗେନି। ଆଉ ଏ ଯେଉଁ ପାଣି ରହିଲା, ପାଣିକି ଆମେ ଫୋପାଡ଼ିବାନି, ଆକୁ ଆମେ ପରେ ୟୁଜ୍ କରିବା। ଏବେ ଚାଲନ୍ତୁ ମସଲାକୁ ରେଡ଼ି କରିନେବା। ତ ଏଠି ନେଇଛି ମୁଁ ଗୋଟେ ବଡ଼ ଚାମଚ ପାନମଧୁରୀ, ଆଉ ନେଇଛି 3ରୁ 4ଟି କଞ୍ଚା ଲଙ୍କା। ରାଗ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ କିଛି ନଡ଼ିଆ କୋରା ଦେଇଦେଉଛି, ଯେମିତି ଗ୍ରେଭି ଆମର ହାଲକା ମିଠା ମିଠା ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏଥିରେ ଏବେ ଅଳ୍ପ ପାଣି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ପୁରା ଚିକଣ ଆକୁ ବାଟିବେ। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ଗରମ କରିବା। ଆଉ କଡ଼େଇ ତାତିଗଲେ ସେଥିରେ ଏବେ 3ରୁ 4 ଚାମଚ ତେଲ ପକାଇଦେବା। ଯେକୌଣସି ତେଲରେ କଲେ ବି ଚଳିବ। ଆଉ ତେଲ ଗରମ ହେଇଗଲେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ ହାଫ୍ ଚାମଚ ଜିରା ପକାଇ ଫୁଟେଇ ନେବା। ଫୁଟି ସାରିଲା ପରେ ସେଥିରେ ଅଳ୍ପ କିଛି ଭୃଷଙ୍ଗ ପତ୍ର ଆଉ ଗୋଟେ ବଡ଼ ସାଇଜ୍ ଚୁନା ଚୁନା ପିଆଜକୁ ପକାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମ୍ ରଖିଛି। ପିଆଜ ଭାଜି ହେଇ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ତାପରେ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଆଉ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। 2 ମିନିଟ୍ ମସଲା ଆମର ଜାରି ହେଇଗଲା ପରେ ତାପରେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଆଉ 1 ମିନିଟ୍ ଜାରି ଦେବା। ତାପରେ ଏଥିରେ ଗୋଟେ ବଡ଼ ସାଇଜ୍ କଟା ହେଇଥିବା ଟମାଟୋ ପକାଇଦେବା। ଆଉ ଟମାଟୋ ଶୀଘ୍ର ନରମ ହେବା ପାଇଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ଏବେ ଅଳ୍ପ ଟିକେ ପାଣି ଦେଇ ୟାକୁ ଜାରି ନେବା, ଯେମିତି ତଳ ନ ଲାଗିବ। ଆଉ ମଝିରେ ମଝିରେ ୟାକୁ ଗୋଳଉଥିବା, ଯେମିତି ଟମାଟର ଶୀଘ୍ର ନରମ ବି ହେଇଯିବ। ଆଉ ଟିକେ ଜାରି ହେଇଗଲା ପରେ ଆମେ ଯେଉଁ ନଡ଼ିଆ ପେଷ୍ଟ କରିଥିଲେ ତାକୁ ଏଥିରେ ଦେଇ ଆଉ କିଛି ସମୟ ଫ୍ରାଏ କରିନେବା। ଏ ମସଲାକୁ ବି ବେଶୀ ଜାରିବା ଦରକାର ନାହିଁ, ବାସ୍ 1 ମିନିଟ୍ ହିଁ ଜାରିବା। ଆଉ ଯେଉଁ ସିଝା ମଟର ରଖିଥିଲେ ତାକୁ ଏବେ ଏଥିରେ ପକାଇ ଦେଉଛି। ଆଉ 2ଟା ବଡ଼ ସାଇଜ୍ ସିଝା ଆଳୁକୁ ମୁଁ ମିଡ଼ିୟମ୍ ଆକାରରେ କାଟି ଦେଇଥିଲି, ତାକୁ ଏବେ ପକାଇ ଦେଉଛି। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆପଣ ପନିର ବି ପକାଇ ପାରିବେ। ତାପରେ ଏଥିରେ 1 ଚାମଚ ଚିନି ପକାଇ ଦେଉଛି। ଚିନି ବଦଳରେ ଆପଣ ଏଥିରେ 2 ଚାମଚ ଟମାଟୋ ସସ୍ ମଧ୍ୟ ଦେଇପାରିବେ। ଏ ରେସିପିରେ ହାଲକା ମିଠା ଆସିଲେ ହିଁ ଭଲ ଲାଗେ। ଏବେ ଏଥିରେ ଯେଉଁ ମଟର ସିଝା ପାଣି ରଖିଥିଲେ ତାକୁ ଏଥିରେ ଦେଇଦେବା। ଗ୍ରେଭି ଆପଣ ଆପଣଙ୍କ ହିସାବରେ ଦେଖିକି ପାଣି ଦେବେ। ଏଥିରେ ଆଉ ହାଫ୍ କପ୍ ପାଣି ଦେଇଦେଉଛି। ତାପରେ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଆଉ ଶେଷରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ପକାଇ ଆକୁ ଗୋଳେଇ ଗ୍ୟାସ୍କୁ ଅଫ୍ କରିନେବା। ଏଥର ରେଡ଼ି ହେଇଗଲା ଆମର ମଟର୍ କୋର୍ମା। ଆକୁ ଆପଣ ରୁଟି, ଭାତ, ନାନ୍, ପରଟା ଯାହା ସାଙ୍ଗରେ ଖାଇଲେ ବି ବହୁତ ହି ଟେଷ୍ଟି ଲାଗିବ। ଏଇଭଳି କରି ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।